ଖଣି ପ୍ରଭାବିତ ଗ୍ରାମବାସୀ ବନାମ ଖଣି ବ୍ୟବସାୟୀ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡ଼ା ବି ବ୍ଲକ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଟୋଣ୍ଟ ଗ୍ରାମରେ ଦୀର୍ଘ ବର୍ଷ ହେଲା ଆଥା ଗ୍ରୁପର କେଏନ୍ ରାମ ଖଣି ଚାଲି ଆସୁଥିଲା। ତେବେ 2018 ମସିହାରୁ ଇ ଟେଣ୍ଡର ମାଧ୍ୟମରେ ଖଣି ନବୀକରଣ ହେବା ପରେ ଏହା ନର୍ଭେ ରାମ ଖଣି ନାମରେ ପରିଚାଳିତ ହେଉଛି। ତେବେ ସରକାରଙ୍କ ଅନୁମୋଦନ କ୍ରମେ ଖଣିକୁ ଲାଗି ଏକ ସ୍କେନିଂ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଗତ ଜୁଲାଇ 2022ରେ ଟୋଣ୍ଟ ଗ୍ରାମରେ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। ତେବେ ଏହି ଗ୍ରାମସଭାକୁ ଗ୍ରାମବାସୀ ନୀରବ ସମର୍ଥନ କରୁଥିଲେ ମଧ୍ୟ ସ୍ଥାନୀୟ କେତେକ ଖଣି ବ୍ୟବସାୟୀ ନିଜ ସ୍ୱାର୍ଥ ପାଇଁ ସରଳ ଗ୍ରାମବାସୀଙ୍କ ସହିତ ଷଡ଼ଯନ୍ତ୍ର କରି ଏହାକୁ ଭଣ୍ଡୁର କରିବାର ସଫଳ ହୋଇଥିଲେ। ମାତ୍ର ନର୍ଭେରାମ କମ୍ପାନୀ ସ୍ଥାନୀୟ ଅଞ୍ଚଳରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନଥିବା କେତେକ ଖଣି ବିରୋଧୀ ଅଭିଯୋଗ କରୁଥିବା ବେଳେ ପ୍ରଭାବିତ ଗ୍ରାମବାସୀ ଏବଂ ନର୍ଭେରାମ ଖଣି ଅଧିକାରୀ ଏହାକୁ ଖଣ୍ଡନ କରିଛନ୍ତି।
ରାମପୁର।
ଆପଣ ଏଇ ନରରାମ କମ୍ପାନୀରେ କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ କମ୍ପାନୀ ଏଠି କ'ଣ କ'ଣ ସୁବିଧା ଯୋଗାଇ ଦେଇଛି, କ'ଣ ବାକି ଅଛି?
ଆଜ୍ଞା, ପାଣି ବି ସୁବିଧା ଅଛି, ଆମ୍ବୁଲାନ୍ସ ସୁବିଧା ଅଛି। ଆଉ ଯେଉଁ ଲାଇଟ୍
କିଛି ସୁବିଧା ମିଳୁଛି?
ମେଡ଼ିକାଲ ପାଇଁ ତ ଆମ୍ବୁଲାନ୍ସ ଦେଇଛି ସେମାନେ ଆଉ।
ଆମ୍ବୁଲାନ୍ସ ଦିଆହେଇଛି।
ଆଜ୍ଞା।
ଆଉ ପିଇବା ପାଣି ସୁବିଧା?
ପିଇବା ପାଣି ଦିଆହେଇଛି, ଗାଡ଼ି।
ହଁ। ଆଉ ସ୍କୁଲ ଯିବା ପାଇଁ ଯେଉଁ ଦିଆହେଇଛି ନା?
ବସ୍ଟା ଅଛି। ଆଜ୍ଞା।
ଟଣ୍ଟ ଗ୍ରାମ।
ଆପଣଙ୍କ ଗାଁ ଲୋକଙ୍କ ପାଇଁ ଏ ନରରାମ କମ୍ପାନୀ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦେଇଛି?
ସ୍କୁଲ ଛୁଆଙ୍କ ଗାଡ଼ି ଦେଉଛି, ଆମ୍ବୁଲାନ୍ସ ଦେଉଛି, ଆଉ ପାଣି ବି ଟିକେ, ଆଉ ଲାଇଟ୍ ବି ଲଗେଇଛି, ଆଉ ଷ୍ଟ୍ରିଟ୍ ଲାଗି।
ଆଉ ମେଡ଼ିକାଲ ସୁବିଧା ପାଇଁ କ'ଣ ଯୋଗେଇଛି?
ମେଡ଼ିକାଲ ଆମ୍ବୁଲାନ୍ସ ଦେଉଛି ଆଜ୍ଞା।
ଆମ୍ବୁଲାନ୍ସ ଦିଆହେଉଛି?
ଆଜ୍ଞା।
ଆଉ ଏମିତି ମେଡ଼ିସିନ ପତ୍ର କେବେ ହେଲ୍ଥ କ୍ୟାମ୍ପ ଏସବୁ ହେଉଛି?
ହଁ, ହେଉଛି ଯେ।
ହେଉଛି ନା?
ଆଜ୍ଞା।
ଟଣ୍ଟ।
ଆପଣ ଏଇ ନରରାମ କମ୍ପାନୀରେ କାମ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଗାଁ ଲୋକଙ୍କ ପାଇଁ କମ୍ପାନୀ କ'ଣ କ'ଣ ସବୁ ସୁବିଧା ଯୋଗେଇଛି?
ବାଥରୁମ୍ ବନେଇ ଦେଇଛି ଘର ଘର, ଯିଏ କହିଲେ ବି ବନେଇ ଦେଉଛି, ଏମିତି କିଛି ମାନେ ଯେ ଘର ଘର କରିଛି। ଆଉ ତାପରେ ବସ୍ଟା ଦେଇଛି ପିଲାମାନେ ଯିବା ପାଇଁ ସ୍କୁଲ।
ଆଉ ମେଡ଼ିକାଲ?
ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ଦେଇଛି। ଆଉ ଯଦି ବେଶୀ କିଛି ହେଲା, ନିଜେ ବି ଯାଉଛନ୍ତି ନେଇକି। ତାପରେ ଏଠି ମେଡ଼ିସିନ ଫେଡ଼ିସିନ, ଯାହା ଝାଡ଼ା ହେଲା, ଯାହାର ବାନ୍ତି ହେଲା, କ'ଣ ଜ୍ୱର ହେଲା, ସବୁ ମେଡ଼ିସିନ ଦେଉଛନ୍ତି, ଆମର ଏଠି ରଖାହେଇଛି। ଆଉ ବେଶୀ ଯଦି କିଛି ନିକେଶ ହେଲା ତ ଆମେ ସାଙ୍ଗେ ସାଙ୍ଗେ ନେଇକି ଯାଉଛୁ।
ତାହେଲେ କମ୍ପାନୀ ବିଷୟରେ ଆପଣଙ୍କର କିଛି ଆଉ କିଛି ଅଭିଯୋଗ ଅଛି କି?
ଅଭିଯୋଗ ଆଉ କ'ଣ, ଏଠି ତ କାମ କରୁଛି, ଯେତେବେଳେ ଯାହା କହିଲେ ଦେଉଛନ୍ତି।
ଧନ୍ୟବାଦ ସାର୍, ଆପଣଙ୍କୁ ପରିଚୟ?
ମୁଁ ଶ୍ରୀ ସଦାନନ୍ଦ ରଣା, Vice President, Norveram Power and Steel Private Limited, Barbil.
ଦୀର୍ଘ ଦିନ ହେଲା ଏଠାରେ ନରରାମ କମ୍ପାନୀ ଖଣି ଉତ୍ତୋଳନ କରିଆସୁଛି। କମ୍ପାନୀ ଏହି ଅଞ୍ଚଳଙ୍କ ପାଇଁ କ'ଣ ବିକାଶମୂଳକ କାର୍ଯ୍ୟ କରିଆସିଛି ଆଉ ଆଗକୁ କ'ଣ ସବୁ ଯୋଜନା ରହିଛି?
ହଁ, ଆମେ ଅକ୍ସନରେ ମାଇନ୍ସ ନେଲା ପରେ 2000 ମସିହା ଅକ୍ଟୋବର ମାସ, 2020 ମସିହା ଅକ୍ଟୋବର ମାସରୁ ଖଣି ଉତ୍ତୋଳନ କରିଛୁ। ତା ସେ ସମୟରୁ ଏ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦେଇ ଆସିଛୁ। ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ଆମେ ଗୋଟିଏ ବସ୍, ସ୍କୁଲ ବସ୍ ଦେଇଛୁ ଏବଂ ଆଗକୁ ଆଉ ଗୋଟେ ବସ୍ ଦେବା ପାଇଁ ଯୋଜନା ରହିଛି। ସ୍ଥାନୀୟ ଲୋକଙ୍କର ଜଳ ଯୋଗାଣ ପାଇଁ ଆମେ ଏଇ ଟଣ୍ଟ ଗ୍ରାମର ଶ୍ରୀ ଶୁକ ମୁଣ୍ଡାଙ୍କର ଦୁଇଟା ୱାଟର ଟ୍ୟାଙ୍କର ଭଡ଼ା ସୂତ୍ରରେ ଲଗେଇଛୁ। ସେଥିରେ ଲୋକମାନଙ୍କୁ ପାଣି ଯୋଗାଇ ଦିଆଯାଉଛି। ତା ବ୍ୟତୀତ ପାଣି ପାଇପ୍ ଲାଇନ୍ ଯୋଗେ ସମସ୍ତ ଘରକୁ ପାଣି ଯୋଗାଇ ଦେବା ପାଇଁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଅଧାରୁ ଅଧିକା କାମ ସରିଗଲାଣି। ଆଉ ପାନୀୟ ଜଳର ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଆମେମାନେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟିତ ଏବଂ ସହଯୋଗ କରୁଛୁ। ଆଉ ମାଇନ୍ସରେ ଆମର 24 ଘଣ୍ଟା ଗୋଟେ ଆମ୍ବୁଲାନ୍ସ ରହିଛି, ଡେଡିକେଟେଡ଼ ଆମ୍ବୁଲାନ୍ସ ରହିଛି। ଏମର୍ଜେନ୍ସି ସମୟରେ ଯଦି ଆମ୍ବୁଲାନ୍ସ କୁଆଡ଼େ ଯାଇଛି, ଅଲଗା ରୋଗୀଙ୍କୁ ନେବା ପାଇଁ ଆମେ ଦୁସରା ଗାଡ଼ି ମଧ୍ୟ ବ୍ୟବସ୍ଥା କରୁଛୁ। ଆଉ କିଛି ବଡ଼ ଧରଣର ରୋଗ ହେଲେ, ଯଥା ଝାଡ଼ଗାଁର ତପନ ବାରିକଙ୍କୁ ଆମେ ଆର୍ଥିକ ସହାୟତା ମଧ୍ୟ ଦେଇଛୁ ଟ୍ରିଟମେଣ୍ଟ ପାଇଁ। ଆଉ ଗାଁରେ ଗାଧୁଆ ଘରର ଅସୁବିଧା ଥିବାରୁ ଆମେ ବର୍ତ୍ତମାନ ସୁଦ୍ଧା 25ଟି ଗାଧୁଆ ଘର ତିଆରି କରିଛୁ, ମା ଭଉଣୀମାନେ ଯେମିତି ସୁରକ୍ଷିତ ଭାବରେ ଆଉ ଭଲ ଭାବରେ ଗାଧୋଇ ପାରିବେ। ଆଗକୁ ଆହୁରି ଗାଧୁଆ ଘର ନିର୍ମାଣ ପାଇଁ ମଧ୍ୟ ଯୋଜନା ରହିଛି। ଗାଁର ମେଧାବୀ ଛାତ୍ରମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛୁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।